ନମସ୍କାର, କନ୍ୟା କିରଣ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରୁଥିଲେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ସହିତ କିଭଳି ଭାବରେ ସେମାନଙ୍କୁ ଦିଆଯାଉଛି ଆତ୍ମରକ୍ଷା ଟ୍ରେନିଂ, କିଭଳି ଭାବରେ ଟ୍ରେନିଂ ପାଇବା ପରେ ସେମାନଙ୍କର ମନୋବଳ ଦୃଢ଼ ହେଉଛି ଏବଂ କେମିତି ସେମାନେ ସାମ୍ନା କରୁଛନ୍ତି କୌଣସି ବି ଛୋଟମୋଟ ଅଘଟଣର, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଆଜି ମଧ୍ୟ ସେହି ଆଲୋଚନାକୁ ଆଗକୁ ବଢ଼ାଇବା। ଆଜି ବି ମୋ ସହିତ ଉପସ୍ଥିତ ରହିଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ। ଆପଣ ସମସ୍ତଙ୍କୁ ଆମ କନ୍ୟା କିରଣ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ। ପୁଣି ଆଉଥରେ ଆପଣମାନେ ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆମେମାନେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ଯେ ପିଲାମାନେ କିଭଳି ଭାବରେ ଅନେକ ସମୟରେ କିଛି ନା କିଛି ଅଘଟଣର ସାମ୍ନା କରିଛନ୍ତି, ଶିକାର ହେଇଛନ୍ତି ଏବଂ ତା ଦେହରୁ ନିଜକୁ ବାହାର ମଧ୍ୟ କରିପାରିଛନ୍ତି। ଆପଣ କୁହନ୍ତୁ ଯେ ଆତ୍ମରକ୍ଷା କୌଶଳଟି କ'ଣ, ପ୍ରଥମେ ପିଲାମାନଙ୍କୁ ଆପଣ ବୁଝାନ୍ତି।
ପ୍ରଥମେ ପିଲା ଭାବନ୍ତି କାହିଁକି ଆମକୁ ଏଠି ଡାକିଛନ୍ତି, ବୋଧେ କିଛି ଏଠି ଫାଇଟିଂ କରିବାକୁ ପଡ଼ିବ, କରାଟେ, ଜୁଡ଼ୋ ଏଇ ଟାଇପ୍ର ମେଣ୍ଟାଲି ସବୁ ପିଲାମାନେ ଆସିଲା ପରେ ଭୟଭୀତ ହୋଇଯାଆନ୍ତି। ମ୍ୟାଡ଼ାମ୍ ମାନେ ଆସିଛନ୍ତି, କ'ଣ ଆମକୁ ଗୋଟେ କରେଇବେ। ଯେତେବେଳେ ଫାଷ୍ଟ ସେମାନେ ଫାଷ୍ଟ ଡେରେ ଟ୍ରେନିଂ ଦିଏ ମୁଁ, ତ ଆତ୍ମରକ୍ଷା କୌଶଳ ମାନେ କ'ଣ ପିଲା ବୁଝନ୍ତି ନାହିଁ, ନିଜକୁ ନିଜ ରକ୍ଷା କରିବା। ତାପରେ ଗୋଟେ ଦିନ, 2 ଦିନ, 3 ଦିନ ପରେ 4 ଦିନ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ପିଲା କହନ୍ତି, ମ୍ୟାମ୍, ଏଇଟା ଆଉ ଟିକେ ବଢ଼ାଉ ଦେଉନାହାନ୍ତି, 4 ଦିନ 8 ଦିନ କରିଦେଉନାହାନ୍ତି। ଆଉ ଏବେଠାରୁ ଆଜି ମ୍ୟାଡ଼ାମ୍ ମୁଁ ଆପଣଙ୍କ ଆଗେ ପ୍ରମିସ୍ କରୁଛି, ରାସ୍ତାରେ ଆଜିଠୁ ଏକା ମୁଁ ଯିବି, ଆଉ କାହାର ସାଙ୍ଗସାଥି ଦରକାର ପଡ଼ିବନି କି ବାପା ମାଆଙ୍କୁ ଆଉ ମୁଁ ମାନେ ବାପା ମା ମନା କରନ୍ତି, ରାତି ହେଲାଣି କାହିଁକି ଯାଉଛୁ ସାଙ୍ଗରୁ, ରହିଯା, କାଲି ଦିନରେ ଯିବୁ। ମୁଁ ହୋମୱାର୍କ କରିବି, ମୁଁ କ୍ଲାସ୍ ୱାର୍କ କରିବି, ମୁଁ କରିନି, ମୁଁ ଯିବି, ମା ମାନେ ମନା କରନ୍ତି। ତ ଆଜିଠାରୁ ମୋ ମା ମନା କଲେ ବି ମୁଁ ନିଶ୍ଚିତ ଏକୁଟିଆ ଯାଇକି ମୋର ଆଗାମୀ ଦିନର ଯେଉଁ ପାଠ ଅଛି ସେ ପାଠକୁ ମୁଁ କମ୍ପ୍ଲିଟ୍ କରିପାରିବି।
ନିହାତି। କେତେ ଅଭିଭାବକ ନିଜ ତରଫରୁ ଆସିକି କହିଛନ୍ତି ଯେ ଆମ ପିଲାଙ୍କୁ ଆତ୍ମରକ୍ଷା ଟ୍ରେନିଂ ଦିଅନ୍ତୁ ନା, ଆପଣମାନେ ତାଙ୍କୁ ବୁଝେଇଲା ପରେ ସେ ବିଷୟରେ ଆପଣ ଯେତେବେଳେ ସଚେତନ କରାଉଛନ୍ତି ତାପରେ ସେମାନେ ଆସୁଛନ୍ତି?
ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଆମର ସ୍କୁଲ ମନିଟରିଂ କମିଟି ରହିଛି, ଯେଉଁଠି ଆମର PTA ପ୍ୟାରେଣ୍ଟସ୍ଙ୍କ ସହିତ ରେଗୁଲାର ମିଟିଂ ହେଇଥାଏ ଏବଂ ପ୍ରତି ମାସରେ ସେ ମିଟିଂଟା ହୁଏ, ଯେଉଁଠି ପ୍ୟାରେଣ୍ଟସ୍ ମାନେ ଆସନ୍ତି, ଯେ ଯେଉଁମାନେ ଆମର ଅଭିଭାବକ ଅଛନ୍ତି, ଅଭିଭାବିକା, ସ୍ପେସିଆଲି ଆମ ମା ମାନେ ବେଶୀ ଇଣ୍ଟରେଷ୍ଟେଡ଼ ହେଇକି ଆସନ୍ତି, ଯେଉଁମାନଙ୍କୁ କୁହାଯାଏ MTA committee. ତ ସେଇ ମା ମାନେ ଆଉ ଯେଉଁମାନେ ଅଛନ୍ତି ଟିଚର୍ସ ମାନେ, ଆମେ ସମସ୍ତଙ୍କର ଯେଉଁ ମିଟିଂ ହୁଏ ସେଥିରେ ଆମର ଯାହା ଯାହା କାର୍ଯ୍ୟକ୍ରମ ସେଇ ମାସ ପାଇଁ ହେବାର ଅଛି ତାହା ଆମେ ଆଲୋଚନା କରିଥାଉ। ସ୍ପେସିଆଲି ମା ମାନେ ବେଶୀ ବୁଝନ୍ତି ଯେ ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ବିଷୟରେ। ପ୍ରଥମରୁ ଟିକେ ସେମାନେ ରିଲକ୍ଟାଣ୍ଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ତାର ଇମ୍ପାକ୍ଟ ଦେଖି ସାରିଲା ପରେ ସେମାନଙ୍କର ଆଉ କୌଣସି ଅବଜେକ୍ସନ୍ ନାହିଁ।
ଟିକେ ରୁରାଲ ଏରିଆରେ ଯେଉଁଠି ପିଲାମାନେ ଶିକ୍ଷା ପାଇଁରୁ ବି ବଞ୍ଚିତ ହୋଇଯାଉଛନ୍ତି, ସେଇଠି ପିଲାମାନଙ୍କ ସହିତ ମଧ୍ୟ ଏମିତି ଦୁର୍ଘଟଣା ବା ଅଘଟଣ ଘଟିଥାଉଛି। କିଭଳି ଭାବରେ ସେ ଦାୟିତ୍ୱ ଆପଣମାନେ ନିଅନ୍ତି ଏବଂ କେତେ ସକ୍ସେସ୍ ଆପଣ ହେଇଛନ୍ତି?
ଆମର ପ୍ରତ୍ୟେକ ବିଦ୍ୟାଳୟରେ ସ୍କୁଲରେ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି ମ୍ୟାଡ଼ାମ୍। ତ ସେଇ ମନ୍ତ୍ରିମଣ୍ଡଳ ଯେଉଁମାନେ ଅଛନ୍ତି ସେଠି ମୀନା ମଞ୍ଚ ମଧ୍ୟ ଗଠନ କରାଯାଇଛି, ଯେଉଁଠି ଆମର 15 ଜଣ ପିଲା ସେ ମୀନା ମନ୍ତ୍ରୀ ଜଣେ ରହିଛନ୍ତି ଏବଂ ସେଇ ପିଲାମାନେ ତାଙ୍କର ପ୍ରତି ସପ୍ତାହରେ ଗୋଟିଏ ଲେଖାଏଁ ମିଟିଂ କରନ୍ତି ଏବଂ କେଉଁ ପିଲା ବିଦ୍ୟାଳୟରେ ଏନରୋଲମେଣ୍ଟ ଥାଇକି ମଧ୍ୟ ଡ୍ରପ୍ ଆଉଟ୍ ହେଲା, ବିଦ୍ୟାଳୟକୁ ରେଗୁଲାର ଆସୁନାହିଁ, କ'ଣ କାରଣ ପାଇଁ ଆସୁନାହିଁ, ସେଟା ପିଲାମାନେ ବେଟର ବୁଝନ୍ତି ଆଉ ବେଟର ଜାଣିପାରନ୍ତି, ଯେଉଁଟାକୁ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦୃଷ୍ଟିକୁ ନିଅନ୍ତି। ସ୍ପେସିଆଲି ଆମର ଯେଉଁମାନେ ନୋଡାଲ ଟିଚର ଅଛନ୍ତି, ଯେଉଁମାନେ ଆମର ଆମେ ଯେଉଁମାନଙ୍କୁ ଟ୍ରେନିଂ ଦେଇଛୁ, ସେଇ ଟିଚର ମାନେ ସ୍ପେସିଆଲି ତାଙ୍କ ଘରକୁ ଯାଆନ୍ତି, କ'ଣ ଆକ୍ଚୁଆଲି ପ୍ରୋବ୍ଲେମଟା ତାଙ୍କର ହେଇଛି ଯେଉଁ ପାଇଁ ଏ ପିଲାଟି ବିଦ୍ୟାଳୟକୁ ଆସୁନାହିଁ ଏବଂ ସେଇ ପିଲାମାନଙ୍କୁ ତାଙ୍କ ପ୍ୟାରେଣ୍ଟସମାନଙ୍କୁ କିଭଳି ବିଶେଷତଃ ଦେଖାଯାଏ କ'ଣ କି ସେମାନେ ସିବଲିଙ୍ଗ କେୟାର ବା ଯେଉଁମାନେ ତାଙ୍କର ସାନ ଭାଇ ଭଉଣୀମାନେ ଅଛନ୍ତି ତାଙ୍କର ଲାଳନ ପାଳନ କରିବା ପାଇଁ ମା ବାପା, ଯେଉଁଠି ଆପଣ କହୁଛନ୍ତି ଯେ ବାପା ମା ଉଭୟ ଯେତେବେଳେ ଜଙ୍ଗଲ ଯାଆନ୍ତି ବା କୌଣସି କାର୍ଯ୍ୟ ପାଇଁ ଯାଆନ୍ତି, ସେତେବେଳେ ସେମାନେ ତାଙ୍କ ବଡ଼ ଝିଅଟିକୁ ବେଶୀ ଘରେ ରଖିକି ଯାଆନ୍ତି, ଯିଏକି ତା ଖାଇବା ପିଇବା କଥା ବୁଝେ ଏବଂ ସମସ୍ତ ଘରର ସମସ୍ତ କାର୍ଯ୍ୟ ସେ ହିଁ କରିଥାଏ। ତ ଆମର ସେଇ ଦାୟିତ୍ୱ ଆମେ ନେଇ ଆସିଛୁ ଯେ କିଭଳି ଭାବରେ ଆମେ ବଡ଼ ପିଲାଟିକୁ ବିଦ୍ୟାଳୟକୁ ଆଣିବୁ ଏବଂ ଯେଉଁ ସାନ ପିଲାଟା ଦାୟିତ୍ୱ ସେ ନେଉଛି, ତାକୁ ସେ କିଭଳି ଭାବରେ ଆମର ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଇ ଅଙ୍ଗନବାଡ଼ି ସେଣ୍ଟର ଯେଉଁଟା ସ୍କୁଲ ପ୍ରିମାଇସେସ୍ ଭିତରେ ସ୍ପେସିଆଲି ରହିଛି, ସେଇଠି କିଭଳି ଭାବରେ ଆସିବ, ଆମେ ସେଇଟା
ଏଇଟା ତ ବେସିକ୍ କଥା ଆପଣ କହିଲେ। ପିଲାଙ୍କ ପାଖକୁ ଯିବା, ସେମାନଙ୍କ ମୁହଁରୁ ଶୁଣିବା। ଆଚ୍ଛା ପିଲାମାନେ, ଆପଣଙ୍କ ଭିତରୁ କିଏ କହିବେ କି ଯେତେବେଳେ ଆପଣମାନଙ୍କୁ ଏ ଟ୍ରେନିଂ ଦିଆଯାଇନଥିଲା ସେତେବେଳେ ଆପଣଙ୍କର ମନ ଭିତରେ କ'ଣ ଚାଲୁଥିଲା ଏବଂ ଟ୍ରେନିଂ ଦିଆଯିବା ପରେ କେତେ ଆପଣ ମନ ଭିତରେ ଷ୍ଟ୍ରଙ୍ଗ ହେଇପାରିଛନ୍ତି, କିଏ କହିବେ?
ମୋର ନାମ ବିଷ୍ଣୁପ୍ରିୟା ଗୌଡ଼, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ, ପଟିଆ SN nodal ହାଇସ୍କୁଲରୁ ଆସିଛି। ପ୍ରଥମେ ଆମେ ଆତ୍ମରକ୍ଷା କୌଶଳ ବିଷୟରେ ଆମେ କିଛି ବି ଜାଣିନଥିଲୁ। ଯେହେତୁ ଏବେ ଏଇଠିକି ଆସିକି ସବୁ ଜାଣିଲୁ, ନିଜକୁ ବହୁତ ସେଲ୍ଫ ଭାବୁଛୁ। ଯିଏ ଯାହା କହିଲେ ବି ବହୁତ ଡରୁଥିଲୁ, ଭାବୁଥିଲୁ ଯେ କହିଦେଲେ ଦିଦିଙ୍କୁ ଯାଇ ଯଦି କହିଦେବୁ, ସ୍କୁଲରେ କିଏ ଯଦି କହିବ, ଦିଦିଙ୍କୁ ଯାଇ କହିଦେବୁ, କାବେଳେ ଦିଦି ବାଡ଼େଇବେ ତାକୁ, ତାପରେ ସିଏ ପୁଣି ଆମକୁ ପଛରେ ବହୁତ ଇଏ କରିବେ, ବହୁତ ପଛରେ ପଡ଼ିବେ। ସେଥିପାଇଁ ଆମେ କିଛି ବି କହୁନଥିଲୁ। ଏବେ ଯେହେତୁ ଆତ୍ମରକ୍ଷା କୌଶଳ ବିଷୟରେ ଆମେ ଜାଣିସାରିଛୁ, କିଛି ବି ଆଉ ଡର ଲାଗୁନି, ମନରୁ ଭୟ ଉଭେଇ ଯାଇଛି। ଆଉ
ଏବେ କଥା କହିପାରୁଛନ୍ତି, ସାଙ୍ଗମାନଙ୍କୁ ଅନ୍ତତଃ ସେୟାର କରିପାରୁଛନ୍ତି ସବୁ ଜିନିଷ ନା? ଆଉ କିଏ କହିବେ ଦେଖେ? ଆସିବି ମୁଁ ପ୍ରଥମେ ଆଗ ଟ୍ରେନରଙ୍କ ପାଖକୁ ଆସିବି, ମୁଁ ଆପଣମାନଙ୍କ ପାଖକୁ ଆସିବି। ହଁ, ମୁଁ ଆପଣ ଧରିଥାନ୍ତୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି କି ଯେତେବେଳେ ଗୋଟେ ପିଲା ଆପଣଙ୍କ ପାଖକୁ ଆସେ, ତାର ମାନେ ସେ ପ୍ରଥମେ କହିପାରନ୍ତିନି ଯେ କ'ଣ କ'ଣ ଘଟିଛି ତାଙ୍କ ସାଙ୍ଗରେ, ଆପଣ ସେମାନଙ୍କଠୁ କେମିତି କଥା ଆଦାୟ କରନ୍ତି ପ୍ରଥମେ ତ? ସେକେଣ୍ଡ କଥା ହେଉଛି ଯେ ଯେମିତି ସେଭଳିଆ ଯଦି ପୁଣି ରିପିଟ୍ ହୁଏ, ତାକୁ ସେମାନେ କେମିତି ଫାଇଟ୍ କରିକି ଫାଇଟ୍ ବ୍ୟାକ୍ କରିଛନ୍ତି, ତ ତାକୁ ନେଇକି ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଛି?
ହଁ, ମୁଁ କ୍ଲାସ୍ ନେବା ପୂର୍ବରୁ ମୁଁ ପିଲାଙ୍କୁ ଆଗ କିଛି କାଉନସିଲିଂ କରେ ଯେ ତୁମେ ଘରେ ଚଳିଲା ଭିତରେ ହେଉ ବା ବାଟରେ ଯିବା ଆସିବା ସମୟରେ ହେଉ ବା ଯେକୌଣସି ମୁହୂର୍ତ୍ତରେ ତୁମେ କିଛି ଅସୁବିଧା ଫିଲ୍ କରିଛ ନା? ହଁ। ଜଣକୁ ଆସେ, ପାଖରେ ବସାଏ, ପୁରା ଫ୍ରେଣ୍ଡଲି ମିଶେ, ତା କାନ୍ଧରେ ହାତ ପକାଏ। ମୁଁ ତାକୁ କହେ, ମୁଁ ଏଇଠି ତୋର ଟଚ୍ କଲି ହାତ, ତୋତେ ଖରାପ ଲାଗୁଛି ନା ଭଲ ଲାଗୁଛି? ତାକୁ ପଚାରେ, ମ୍ୟାମ୍ ଖରାପ ଲାଗୁଛି। ତ ଯଦି ଏଇଠି ମୋ କେସ୍ ଯଦି ଗୋଟେ ପୁଅ ଯଦି ହାତ ତୋତେ ପକେଇବ, ତୁ ତ ତାହେଲେ କେମିତି କ'ଣ କରିବୁ? ନା ତାହେଲେ ମୁଁ ଏଇଠି କ'ଣ କରିବି, ମୁଁ ପାଟି କରିବି। ଏବେ ତ ଆମେ
ମାନେ ଆପଣଙ୍କୁ ଲାଗୁଛି ସେ ବିଶ୍ୱାସ ଅଛି ଯେ ପରିବର୍ତ୍ତନ ହଉଛି ପିଲାମାନେ?
ନିହାତି ନିହାତି। କାହିଁକି କହୁଛି ମୁଁ ଏକଥା କନଫିଡେଣ୍ଟଲି, ତ ମୁଁ ଯେତେବେଳେ 4 ଦିନ ଟ୍ରେନିଂ ନେଲା ପରେ ପିଲା କୁହନ୍ତି, ମ୍ୟାମ୍ ପ୍ଲିଜ୍ କେବେ ଆମ ସ୍କୁଲକୁ ଆଉ ଥରେ ଆସିବେ ଆଉ ଆମର କ୍ଲାସ୍ କେବେ ହେବ? ଆଉ ତାଙ୍କ ଦିଦିମାନଙ୍କୁ ବି ସେଇଠି କହିଦେଇ ଆସେ ଯେ ଏଇଟା ଆପଣଙ୍କର ଯେମିତି ଗେମ୍ ଗୋଟେ ପିରିୟଡ଼ ରଖୁଛନ୍ତି, ତ ସେଲ୍ଫ ଡିଫେନ୍ସ ସେମିତି ଗୋଟେ ପିରିୟଡ଼ ଆଟାଚ୍ କରନ୍ତୁ। ଏଭ୍ରି ସଟରଡେ ହଉ, ଫ୍ରାଇଡ଼େ ହଉ, କୌଣସି ଦିନ ନା କୌଣସି ଦିନ ପିଲାଙ୍କୁ ଏଇଟା କରାନ୍ତୁ।
କହିବେ? ଆଗରୁ ଡର ଲାଗୁଥିଲା ସତରେ? ମାନେ ସେଲ୍ଫ ଟ୍ରେନିଂ ନେବା ପରେ ନିଜକୁ ଏବେ ଷ୍ଟ୍ରଙ୍ଗ ଲାଗୁଛି ଯେ ନାଇଁ, ମୁଁ ଏବେ ସାମ୍ନା କରିପାରିବି କିଛି ବି ଯଦି ମୋ ସହିତ ଘଟିବ? ଲାଗୁଛି ଏବେ ସେଇ ମନୋଭାବଟା ଆସିଗଲାଣି ଭିତରକୁ? ଆଗରୁ କ'ଣ ଲାଗୁଥିଲା, ଆଗରୁ କେମିତି କ'ଣ ଲାଗୁଥିଲା?
ମାନେ ଆଗରୁ ଆମେ ତିନି ଭଉଣୀ, ଆଗରୁ ଆମେ କେବେ ଘରୁ ବାହାରିବାକୁ ମାମା ମନା କରୁଥିଲେ। ଆଉ ଏବେ ଯେତେବେଳେ ଆମେ ସେଲ୍ଫ ଡିଫେନ୍ସ ଶିଖି ସାରିଲୁଣି, ତାପରେ ମାମା ଆମକୁ ଏବେ ସବୁବେଳେ ସୁରକ୍ଷିତ, ଆମେ ଏବେ ନିଜକୁ ଆମକୁ ସୁରକ୍ଷିତ ମନେ କରୁଛୁ। ଆଉ ଏବେ ସମସ୍ତେ ଏକୁଟିଆ ମାର୍କେଟ ଯାଉଛୁ, ସ୍କୁଲ ଯାଉଛୁ, କଲେଜ ଆଉ ଆମେ ଟ୍ୟୁସନ୍ ଯାଉଛୁ, ସବୁବେଳେ ଏକୁଟିଆ ଯାଉଛୁ। ଏବେ ଆମକୁ କିଛି ଡର ଲାଗୁନି।
ଏବେ ଆଉ ଡର ଲାଗୁନି? ଯେତେବେଳେ ମାମା କହୁଛନ୍ତି ଯେ ନାଇଁ ଯାଅନି, ମାମା କ'ଣ ଆନ୍ସର ଦଉଛନ୍ତି?
ଆମେ କହୁଛୁ କି ଆମେ ତ ଏବେ ସେଲ୍ଫ ଡିଫେନ୍ସ ଶିଖି ସାରିଛୁ, ଯଦି କିଏ କିଛି କହିବ ଆମେ ସେଇଠି ତାକୁ ଜବାବ ଦେବୁ।
ଘରେ ତୋଡ଼ଫୋଡ଼ କରନ୍ତି ସେଲ୍ଫ ଡିଫେନ୍ସ ଶିଖିଲା ପରେ?
No ma'am.
ଆଚ୍ଛା, ଆଉ କିଏ ଅଛନ୍ତି ଦେଖିବା କହିବେ?
ଆକ୍ଚୁଆଲି ମୋ ସାଙ୍ଗମାନେ, ମୁଁ କହିବି ଯଦି ଯେତିକି ସବୁ ବି ଏଠି ବସିଛନ୍ତି, ସେ ନିଜ ଘଟଣା ଯାଇକି ସଦାବେଳେ ନିଜ ମାଆଙ୍କୁ କୁହନ୍ତି। କିନ୍ତୁ ଆକ୍ଚୁଆଲି ମୁଁ ମୋ ମାଆଙ୍କୁ ଆଜି ଯାଏଁ କିଛି କହିନି। ମୁଁ ସବୁ କଥା ମୋ ବାବାଙ୍କୁ ଯାଇ କୁହେ, କାରଣ ମୋ ବାବା ଯେତେବେଳେ ବି ଦେଖ, ମୋ ସାଙ୍ଗମାନଙ୍କୁ ବି ପଚାରିବେ, ମୋ ବାବା ପୁରା ନିଜ ଫ୍ରେଣ୍ଡ ଭଳିଆ। ମୁଁ ଯାହା ବି ଘଟିଲା କି ବାବା ଆଜି ମୁଁ ଏମିତି କରିଛି, ବାବା କହିଲେ ହଁ କରିଛୁ ତ କରିଛୁ, ଆଉ ଏମିତି କ'ଣ ଦେଖିଲେ ହେବ, ଭବିଷ୍ୟତଟା ପୁରା ବଡ଼ ଅଛି ତୋର। ତାପରେ ଏବେ ଯେତେବେଳେ ପୂର୍ବ କଥା କହୁଛି, ଆମେ ଯେତେବେଳେ ବାହାରକୁ ଆସୁଥିଲୁ ବାବା ମନା କରୁଥିଲେ। ବାବା କହୁଥିଲେ ନାଇଁ, ଏକୁଟିଆ ଝିଅ ତୁ କୁଆଡ଼େ ଯିବୁ। ଆଉ ଯେତେବେଳେ ଆମର ସେଲ୍ଫ ଡିଫେନ୍ସ ଟ୍ରେନିଂ ଆରମ୍ଭ ହେଲା, ତାପରେ ବାବାଙ୍କୁ ଯାଇ କହିଲି, ବାବା ଆଉ ଆମ ସ୍କୁଲରେ ଏମିତି ହେଉଛି। ନା ଏଇଟା ତ ଭଲ କଥା, ତୋ ପାଇଁ ଭଲ କଥା, ଯଦି ତୁ ଶିଖିଲୁ ନିଶ୍ଚୟ ତୋତେ ମୁଁ ଏଥର ଏକଲା ଛାଡ଼ିବି। ବାହାରକୁ ଏଥର ଯାଉଛି ଏକଲା, ଏଇଟା ମୋ ପାଇଁ, ମୋ ଭଉଣୀ ପାଇଁ, ମୋ ସାନ ଭଉଣୀ ମଧ୍ୟ ଅଛି। ଏ ସେଲ୍ଫ ଡିଫେନ୍ସ ଯେଉଁ ଆତ୍ମରକ୍ଷା ଅଛି, ସେଇଟା ମୋ ପାଇଁ ଏବେ ଏବଂ ମୋ ଭବିଷ୍ୟତ ପାଇଁ ବହୁତ ହେଲ୍ପ ଦେଉଛି।
ଆଗକୁ ମଧ୍ୟ ଆହୁରି କାମ ଦେବ ବୋଲି ଭାବୁଛନ୍ତି।
ଆଗକୁ ମଧ୍ୟ
ଏଇଠି ବଢ଼ିଆ ମେସେଜ ଗୋଟେ ଦେଲେ ଏଇ ଆମର ନା କ'ଣ?
ଋତୁପର୍ଣ୍ଣା ବେହେରା।
ଋତୁପର୍ଣ୍ଣା ବହୁତ ବଢ଼ିଆ କଥାଟିଏ କହିଲେ କି ଘରେ ସେ ସେୟାର କରୁଛନ୍ତି ତାଙ୍କର ପ୍ରତ୍ୟେକଟି କଥା ଏବଂ ତା ସହିତ ଆଗରୁ ତାଙ୍କୁ ଘରୁ କେବେ ବାହାରକୁ ଛଡ଼ା ଯାଉନଥିଲା, ଯେମିତିକି ସ୍ୱାଭାବିକତା ଆପଣମାନେ ବୋଧ ହୁଏ ଆପଣଙ୍କ ଝିଅକୁ ଛାଡ଼ୁନଥିବେ ବାହାରକୁ। କିନ୍ତୁ ତାଙ୍କ କଥା ଶୁଣିଲା ପରେ ହୁଏତ ଆପଣଙ୍କୁ ମଧ୍ୟ ଏବେ ହୃଦବୋଧ ହେଉଥିବ ଯେ ସେଲ୍ଫ ଡିଫେନ୍ସ ଯଦି ପିଲାଙ୍କୁ ଶିଖାଯାଏ, ତେବେ ଏକୁଟିଆ ଆପଣ କେଉଁଠିକି ବି ସେମାନଙ୍କୁ ଛାଡ଼ିପାରିବେ। କିନ୍ତୁ ନଜର ମଧ୍ୟ ଆପଣଙ୍କର ରହିବା ଦରକାର ଜଣେ ଅଭିଭାବକ ହିସାବରେ କି ଆପଣଙ୍କ ପିଲା କେଉଁଠିକି ଯାଉଛନ୍ତି, କାହା ସାଙ୍ଗରେ ମିଶୁଛନ୍ତି ଏବଂ କ'ଣ କାମ କରୁଛନ୍ତି, ସ୍କୁଲରୁ କେତେବେଳେ ଫେରୁଛନ୍ତି। ପ୍ରତ୍ୟେକଟି ଜିନିଷ ଉପରେ ଆପଣ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ନଜର ରଖିବେ ଏବଂ ତା ସହିତ ନିଜେ କିଭଳି ଭାବରେ ସେମାନେ ଆତ୍ମସୁରକ୍ଷା ନିଜକୁ ଦେଇପାରିବେ ସେ ବିଷୟରେ ଆପଣ ମଧ୍ୟ ସେମାନଙ୍କୁ ସପୋର୍ଟ କରିପାରିବେ, ମେଣ୍ଟାଲି ମୋରାଲି ଆପଣ ଯଦି ସପୋର୍ଟ କରିପାରିବେ, ତେବେ ସେମାନେ କେବେ ବି ପଛଘୁଞ୍ଚା ତାଙ୍କ ଜୀବନରେ ଦେବେ ନାହିଁ। ଆଜି ଯେଉଁ ସାହସ ଆପଣ ତାଙ୍କୁ ଦେଇକି ବଢ଼େଇବେ, ଆସନ୍ତା ଭବିଷ୍ୟତରେ ସେଇ ସାହସ ନେଇ ସେମାନେ ଆଗକୁ ସଫଳ ହିଁ ହେବେ, ବିଫଳତା ବିଲକୁଲ ବି ସେମାନଙ୍କ ପାଖ ମାଡ଼ିବନି। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର କନ୍ୟା କିରଣ କାର୍ଯ୍ୟକ୍ରମକୁ। ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଯେଉଁମାନେ ଘରେ ରହୁଛନ୍ତି, ଟ୍ରେନିଂ ବିଲକୁଲ ବି ନେଇନାହାନ୍ତି, ସେମାନଙ୍କ ପାଇଁ ମୁଁ ଟ୍ରେନରଙ୍କ ପାଖକୁ ଆସିବି ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ଟ୍ରେନିଂ ନେଇନାହାନ୍ତି ତ ସେ କ୍ଷେତ୍ରରେ କ'ଣ କରିବା ଉଚିତ ଯଦି ସେମାନେ ଏଭଳି କିଛି ସିଚୁଏସନରେ ପଡ଼ୁଛନ୍ତି, ଯଦି କେହି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଯଦି କେହି ତାଙ୍କୁ ରାସ୍ତାରେ ଘାଟରେ କମେଣ୍ଟ କରୁଛନ୍ତି, ବସ୍ରେ ଆପଣ ଦେଖିବେ, ଅଟୋରେ ଗଲାବେଳେ ଦେଖିବେ, ବହୁତ ପ୍ରକାରର ହରକତ ଏମିତି ହେଉଥାଏ ପ୍ରତିଟି ଝିଅଙ୍କ ସହିତ। ତ ପ୍ରତ୍ୟେକଟି ଯେଉଁମାନେ ରହିଛନ୍ତି ଆମର ଭିଉଅର୍ସ, ସେମାନେ ଜାଣିବା ପାଇଁ ଚାହିଁବେ ନିଜକୁ କେମିତି ସୁରକ୍ଷିତ କରିବେ ସେମାନେ।
ନମସ୍କାର, ମୁଁ ପ୍ରିୟଙ୍କା ଜୟସ୍ୱାଲ। ଆମେ ପ୍ରଥମ ଶିଖାଉ ଛୁଆମାନଙ୍କୁ କି ଯେତେବେଳେ କେହି କିଛି କହୁଛନ୍ତି, ଯିଏ ଟ୍ରେନିଂ ନେଇନାହାନ୍ତି ବିଲକୁଲ ବି, ଚିତ୍କାରଟା ବହୁତ ଜରୁରୀ ଅଛି। ମାନେ ଯଦି ଚିତ୍କାର କରିବେ ତ ବହୁତ ଲୋକ ସେଠି ଜମା ବି ହେଇପାରିବେ, ଜାଣିପାରିବେ କି ଏଠି କିଛି ଦୁର୍ଘଟଣା ହେଉଛି, ତାକୁ ସାହାଯ୍ୟ ମିଳିପାରିବ।
ତ ପ୍ରଥମେ ଯଦି ଆପଣ କିଛି ଜାଣିନାହାନ୍ତି, ଚିଲ୍ଲେଇ ପାରିବେ।
ଚିଲ୍ଲେଇବାଟା ବହୁତ ଜରୁରୀ। ସେଥିପାଇଁ ଆମେ ଯେତେବେଳେ ଟ୍ରେନିଂ ଯେତେବେଳେ ଦଉ ତ ପ୍ରଥମ ଆମେ କହୁ କି ଚିତ୍କାରଟା ସବୁଠୁ ଜରୁରୀ, କାହିଁକି ବହୁତ ଛୁଆ ଏମିତି ଅଛନ୍ତି ଯେ କଥା ବି କହିପାରନ୍ତିନି।
ଭଗବାନ ଆବାଜ ଦେଇଛନ୍ତି, ପାଟି ଦେଇଛନ୍ତି।
ସେଥିପାଇଁ ଯଦି ଚିତ୍କାର କରିବେ ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଥାଏ ତାଙ୍କର କି ଆଖପାଖ ଯେତେ ଲୋକ ଥାଆନ୍ତି ସେମାନେ ଦୌଡ଼ିକିରି ଆସିପାରିବେ।
ଇନଫ୍ୟାକ୍ଟ ଯିଏ ବି ଦୁର୍ବ୍ୟବହାର କରିବାକୁ ଆସୁଥିବ ସିଏ ବି ଡରିଯିବେ।
ସେ ବି ଡରିଯିବେ।
ବଢ଼ିଆ ବଢ଼ିଆ ପଏଣ୍ଟ ଆପଣ କହିଲେ। ମୁଁ ସେମ୍ ପ୍ରଶ୍ନ ଆପଣଙ୍କୁ ପଚାରିବି। ଚିତ୍କାର, ଧର ଜଣେ ଚିତ୍କାର କରିପାରିଲାନି, ନର୍ଭସ୍ ହେଇଯାଇଛି, ତ ସେ କ୍ଷେତ୍ରରେ କ'ଣ କରିବା ଉଚିତ?
ପ୍ରଥମେ ତ ମ୍ୟାଡ଼ାମ୍ ସେ ସେଇ ଜାଗାଟା ରିଆକ୍ସନ୍ କରିବା ଦରକାର। ଯଦି ସେ ଚୁପ୍ ହେଇକି ସେଠି ରହିଯାଏ, ତାହେଲେ ସେ ଜମାରୁ ସେଠି ଖସିକି ଯାଇପାରିବ ନାହିଁ। ସେ କିଛି ରିଆକ୍ସନ୍ କରିବ, ଆଇଦର ସେଠି ଦୌଡ଼ିକି ପଳେଇବ, ନଚେତ୍ ଚିତ୍କାର କରିବ। ସେ ଯଦି ଦୌଡ଼ିକି ବି ନ ଯାଇପାରିଲା, ସେଠି ଦୁଇ ଚାରି ଜଣ ଅଛନ୍ତି, ସେ ଆଟଲିଷ୍ଟ ସେ ଯଦି ତାର ଗୋଟେ ଭଏସ୍ରେ ଯଦି ପାଞ୍ଚ ଜଣ ଅଛନ୍ତି, ଜଣକୁ ବି ଯଦି ସେ ଗୋଟେ ଯଦି କୌଣସିଟା ତାପରେ ମାଡ଼ ଗୋଟେ ମାନେ କିଛି ଜାଣିନି ସେ ଦୁଇଟା ଯଦି ତାର ମାନେ ଯଦି ତା ମୁଣ୍ଡକୁ କିଛି ଆସିଲା, ମୁଁ ଯଦି ଏମିତି ମାରିବି ତା ପାଖରୁ ମୁଁ ଖସି ଯାଇପାରିବି। ଦେନ୍ ଯଦି ସେ କିଛି ବି ଟିକେ ନାକୁ ଟେକ୍ନିକ୍ ଆପ୍ଲାଏ କରିପାରିଲା, ଚଟକଣିଟେ ମାରିପାରିଲା, ହାତ ଗୋଡ଼ ଛାଟି ପାରିଲା କି ଯାହା କିଛି ବି ହାତ ଗୋଡ଼ ଛାଟିବା ଫଳରେ ତାର ଭିତରୁ ଗୋଟେ ଆବାଜ ଗୋଟେ ଜୋରରେ ଗୋଟେ ନେଇପାରିଲା, ନେଲେ ତାର ସାଇଡ଼ରେ ଯେତେକ ଥିବେ କି ସେମାନେ ବି ଦୌଡ଼ିକି ଆସିପାରିବେ, ତାକୁ କଭର ବି କରିପାରିବେ, ତାକୁ ସେଭ୍ ବି କରିପାରିବେ।
ହାତ ଗୋଡ଼ ହଲେଇବେ, ଛାଟିବେ।
ଦେନ୍ ଆଉ ତାପରେ ସେଠୁ ସେ କେମିତି ସେ ନିଜକୁ ସେଭ୍ କରି ସେଠୁ ଦୌଡ଼ିକି ପଳେଇ ଯିବାର ଅଛି, ସେଇଟା ହିଁ ସେ ତାକୁ ସେଭ୍ କରିବ।
ସେଭ୍ କରିପାରିବ। ବିଲକୁଲ ବଢ଼ିଆ କଥା ଗୋଟେ କହିଲେ। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଜାଣିବା ପାଇଁ ଚାହିଁବି, ପ୍ରତିଟି ଘର ଭିତରେ ଯଦି କୌଣସି ପ୍ରକାରର ଶିକାର ହେଉଛନ୍ତି ଦୁର୍ବ୍ୟବହାରର ପିଲାମାନେ, କ'ଣ କରିବା ଉଚିତ ମା ମାନଙ୍କୁ ଏବଂ ଝିଅକୁ?
ମୁଁ ଏଠି ଗୋଟେ କଥା ନିଶ୍ଚିତ ଭାବରେ ସେୟାର କରିବି। ଆମେ ଆତ୍ମରକ୍ଷା କୌଶଳଟା ଯେତେବେଳେ ଆମେ ଶିଖାଉଛୁ, ସେତେବେଳେ ଆତ୍ମରକ୍ଷା କୌଶଳଟା କେବଳ ଏଇ ପିଲାଙ୍କ ଭିତରେ ବା ଆଡୋଲେସେଣ୍ଟ ଝିଅଙ୍କ ଭିତରେ ମ୍ୟାଡ଼ାମ୍ ସୀମିତ ହେଇକି ରହୁନାହିଁ ବା ରହିବା ଉଚିତ ନୁହେଁ। ମୁଁ ଏତିକି କହିବି ପ୍ୟାରେଣ୍ଟସ୍ମାନଙ୍କୁ ଯେ ଆତ୍ମରକ୍ଷା କୌଶଳ ଯଦି ସେମାନେ ଆଜିଠାରୁ ଶିଖିଛନ୍ତି, ସାଉଟିଂ କରିବା ଯଦି ସେମାନେ ଆଜିଠୁ ନିଜକୁ ଯେତେବେଳେ ସେମାନେ ଜାଣିଛନ୍ତି ଯେ ମୁଁ ଏଇ ସିଚୁଏସନ୍ଟା ଖରାପ, ଏଇ ସିଚୁଏସନ୍ରେ ମୁଁ ନିଜକୁ ପ୍ରୋଟେକ୍ସନ୍ ଦେବି, ତାହେଲେ ଆମ ସମାଜରେ ଯେଉଁ ଚାଇଲ୍ଡ ମ୍ୟାରେଜ୍ ଦେଖାହେଉଛି ବା ଆମ ସମାଜରେ ଯେଉଁ ଚାଇଲ୍ଡ ଟ୍ରାଫିକିଂ ଅଛି ବା ମହିଳାମାନଙ୍କୁ ବିଭିନ୍ନ ସ୍ତରରେ ଅନେକ ପ୍ରକାରର ନିର୍ଯାତନା ଯେଉଁଟା ଫେସ୍ କରିବାକୁ ପଡ଼ୁଛି, ସେଇ ନିର୍ଯାତନାଟା ବହୁତ ମାତ୍ରାରେ କମିଯିବ। କାରଣ ମୁଁ ସେଲ୍ଫ ଡିଫେନ୍ସ ଶିଖିଛି, ମୁଁ ପ୍ରତିଟି ଷ୍ଟେପ୍ରେ ମୁଁ ନିଜକୁ ଡିଫେନ୍ସ ଦେଇପାରିବି।
ଏକ୍ଜାକ୍ଟଲି, ବଢ଼ିଆ କଥା କହିଲେ ଏବଂ ତା ଭିତରେ ମୋର ଯେଉଁ ପ୍ରଶ୍ନ ଥିଲା ସେ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ବଢ଼ିଆ ସେ କହିଲେ। ସେଲ୍ଫ ଡିଫେନ୍ସ ଟ୍ରେନିଂ କଥା ଆମେ ବର୍ତ୍ତମାନ କହୁଛେ, କ'ଣ ପସିବଲ୍ ହେବ କି ଆମେ ଏଇଠି ଦେଖେଇ ପାରିବା କିଭଳି ଭାବରେ ଯଦି ଜଣେ କୌଣସି ଛାତ୍ରୀ ଯାଉଛନ୍ତି, ତାଙ୍କୁ ପଛରୁ କିଏ ଜଣେ ଧରିଲା, ହାତ ଧରିଲା, କିଛି କହିଲା, କେମିତି ନିଜକୁ ପ୍ରୋଟେକ୍ଟ କରିବେ, କେମିତି ଆପଣ ଟ୍ରେନିଂ ଦେଉଛନ୍ତି, ଏଠି ଆମେ ଯଦି ସମ୍ଭବ ଦେଖେଇ ପାରିବେ କି?
ଆଜ୍ଞା।
ପ୍ଲିଜ୍।
ପ୍ରଥମେ ତ ଆମେ ଗୋଟେ ପିଲାକୁ ଯଦି ସାମ୍ନାରେ ଦେଖିବା, ସେ ତାକୁ ଯଦି ଧକ୍କା ପକେଇ ଦେଉଛି, ସେ ପଡ଼ିଯିବ। ଦେନ୍ ତାର ଗୋଟେ ଷ୍ଟାଣ୍ଡିଂ ପୋଜିସନ୍ ଅଛି, ସେ ଷ୍ଟାଣ୍ଡିଂ ପୋଜିସନ୍ ମୁଁ ପ୍ରଥମେ ସେଇଟା କରିବାକୁ ଚେଷ୍ଟା କରିବି। Fight stand. ଦେନ୍ ଏଇଟା ହେଉଛି ତାର ଷ୍ଟାଣ୍ଡିଂ ପୋଜିସନ୍। କାରଣ ଯଦି ଆମେ ସିଧାରେ ଛିଡ଼ା ହେଉଛେ, ଦେନ୍ ଗୋଟେ ଲୋକ ଆସିଲା, ତାକୁ ଧକ୍କା ପକେଇଲା, ସେ ସାଙ୍ଗେ ସାଙ୍ଗେ ପଛକୁ ପଲଟିବ। ଏଇ ପୋଜିସନରେ ଯଦି ମୁଁ ତାକୁ ଗୋଟେ ଧକ୍କା ପକେଇବି, କାରଣ ତାର ବଡିର ପାୱାର ଏଇପଟରେ ଅଛି, ତା ଉପର ପର୍ଯ୍ୟନ୍ତ ପୁରା ବଡି ପୁରା ଷ୍ଟ୍ରଙ୍ଗ ଅଛି। ବଡି ଷ୍ଟ୍ରଙ୍ଗ ନହେଲେ ଗୋଟେ ପିଲା କେବେ ଫାଇଟ୍ କରିପାରିବ ନାହିଁ। ଦେନ୍ ତାକୁ ସେଇ ପୋଜିସନରେ ସେ ଗୋଟେ ରିଆକ୍ଟ କରିବ। ଦେନ୍ ସେ କିଛି ନ କହିପାରିଲେ ସେ ଲୋକ ବି ଡରିବନି। ତ ସେଇଠି ସେ ଗୋଟେ ଏଇ ଷ୍ଟାଣ୍ଡିଂ ପୋଜିସନ୍ ଛିଡ଼ା ହେବା ଅପେକ୍ଷା ୱିଥ୍ ଷ୍ଟାଣ୍ଡିଂ ସହ ଗୋଟେ ଆବାଜ କରିବ। ରେଡି, ଫାଇଟ୍ ଷ୍ଟାଣ୍ଡ, ଏଇ ଆବାଜ। ଦେନ୍ ଏଇ ଆବାଜରେ ତ ଫାଇଟଟା କରିବ। ତ କେମିତି ଆମେ ଅଫେନ୍ସିଭ କରିବା, ତାଠୁ କେମିତି ମାରିବା ଆଉ ଖସିବା। ମାରିବା ପାଇଁ କେତେଟା ଟେକ୍ନିକ୍ ତାଙ୍କୁ କହିବି, ସେ ସେଇ ଟେକ୍ନିକ୍ ଗୁଡ଼ା ଦେଖେଇବେ। ଆମେ ପ୍ରଥମେ ସ୍ଲାବ୍ ମାରିବା, ଯୋଉଟାକି ଆମେ ବ୍ରହ୍ମ ଚାପୁଡ଼ା, ବଡି ପାୱାର, ଦେନ୍ ତାପରେ ବ୍ରହ୍ମ ଚାପୁଡ଼ା ମାରିବା କାଉଣ୍ଟରେ। ଦେନ୍ 1, ପୁରା ବଡିରୁ ବୁଲିବ ଗାଲକୁ ବ୍ରହ୍ମ ଚାପୁଡ଼ା, ମାନେ ଯେମିତିକି ଗୋଟେ ମାଡ଼ରେ ଖସିବାର ଅଛି। ତାପରେ ସିଧା ମାରିବା ତ ନାକ ମୁଣ୍ଡାକୁ, ଷ୍ଟ୍ରେଟ୍ ପଞ୍ଚ। 1, 2। ଏଇଟା ଯେତେ ସ୍ପିଡରେ ଆମର ହବ, ସେତେ ସ୍ପିଡରେ ତାକୁ ଆଟାକିଂ ହବ। ତାପରେ ଆମେ ମାରିବା ହାମର, ଯୋଉଟାକି ଆମର ମୁଣ୍ଡକୁ ଯିବ, ନାକକୁ ଯିବ। ଷ୍ଟାର୍ଟ, 1, 2। ତାପରେ ଆମର ମାରିବା ଦିଟା ଆଖିକୁ କେମିତି କେଞ୍ଚିବା, ଦିଟା ତାର ୱିକ୍ ପଏଣ୍ଟ। ଗୋଟେ ପିଲାର ୱିକ୍ ପଏଣ୍ଟକୁ ଆମେ ତାର ଟାର୍ଗେଟ କରିବା। ପ୍ରଥମେ ତାର ୱିକ୍ ପଏଣ୍ଟ ହେଉଛି ମୁଣ୍ଡ, ନାକ, ଥୋଡ଼, ଆଖି, କାନ, ତାପରେ ଛାତି, ଦେନ୍ ଗ୍ରୋଇନ୍, ଦେନ୍ ନି ଆଉ ପାଦର ପଞ୍ଜା। ପଛପଟୁ ତାକୁ କହିବା ବେକ, ଅଣ୍ଟା, ଦେନ୍ ଗୋଡ଼, ଗୋଇଠି ପାଖରେ। ଦେନ୍ ସେଇ ଜାଗାକୁ ଆମେ ମାରିବା ଆଣ୍ଠୁ ପାଖରେ। ମାରିଲା ପରେ ସେ ପିଲା ରିଲିଜ୍ ହେଇଯିବ। ସେଇ ହିସାବରେ ଆମେ ମାରିବା ବର୍ତ୍ତମାନ ଆଖିକୁ କେଞ୍ଚିବା। ପ୍ରଥମେ ଆଖିକୁ ଆଟାକ୍ କରିବା। 1, 2, 3। ବର୍ତ୍ତମାନ ଥୋଡ଼ିଟା ରହିଲା ୱିକ୍ ପଏଣ୍ଟ। 1, 2, 3। ଏଇସବୁ ଟାଇପ୍ର ଟେକ୍ନିକ୍ ଦେଖିକି ଆମେ କରିବା, ଅଫେନ୍ସିଭ ଦେଖେଇବା। ତାପରେ ଆମେ କେମିତି ସେ ଗୋଟେ ପିଲାକୁ, ଯଦି ଗୋଟେ ଝିଅ ପିଲାକୁ ଗୋଟେ ପୁଅ ପିଲା ହାତ ଧରିକି ଭିଡ଼ିକି ନେଇକି ଯାଉଛି, ନେକ୍ସଟ ଗୋଟେ ଚୁଟି ଭିଡ଼ିକି ନେଇକି ପଳେଇଲେ କେମିତି? ଝିଅ ପିଲାଙ୍କର ୱିକ୍ ପଏଣ୍ଟ ହେଉଛି ଚୁଟି। ଚୁଟିକୁ ଧରିକି ଗୋଟେ ପୁଅ ପିଲା ଭିଡ଼ି ଭିଡ଼ି ନେଇକି ଯାଉଛି। ଯେହେତୁ ଏ ଜଣେ ପୁଅ ପିଲା, ସେ ଜଣେ ଛୋଟ ଝିଅଟେ, ତାଙ୍କୁ ସେ କେମିତି ଭିଡ଼ିକି ନେଲେ ସେ କେମିତି ରକ୍ଷା ପାଇବେ? ପଛପଟ ଚୁଟିଟାକୁ ସମସ୍ତଙ୍କୁ ୱିକ୍ ପଏଣ୍ଟ ଥାଏ। ହୋଲ୍ଡ। ଗୋଇଠା। ଏଇ ଜିନିଷଟା ଆମେ ପିଲାମାନଙ୍କୁ ଟ୍ରେନିଂ ଦଉଛୁ, କାରଣ ଏଇଟା ହେଲା ତାର ଦି ହାତକୁ ଧରିକି ନେବା ପାଇଁ। ଦେନ୍ ବର୍ତ୍ତମାନ ତା ବେକଟାକୁ ଜଣେ କିଏ ଚିପି ଦେଲା ବା ତା ବେକ ପାଖରେ ଗୋଟେ ଛୁରୀଟେ ଲଗେଇଦେଲା, ସେ କେମିତି ସେ ରିଲିଜ ହବ? ବେକଟାକୁ ଧରିକି ପୁରା ତାର କାଖ ତଳେ ଜାପି ଦେଇଛି, ସେ କେମିତି ବାହାରିବ? ପୋଜିସନ ହଉଛି ଏଇଆ। ଏମିତି କରିକି ଗୋଟେ ଝିଅଟାକୁ କିଏ ନେଇକି ଯାଉଛି, ଟେକି ଟେକି ନେଇକି ଯାଉଛି, ତ ସେ ସେଠି କେମିତି ବାହାରିବ ଦେଖ। ହାତଟାକୁ ମୋଡ଼ିକି ଯଦି କିଏ ତାଙ୍କୁ ନେଇକି ଯିବା ପାଇଁ ଚେଷ୍ଟା କରୁଛି, ଦେନ୍ ସେ କେମିତି ବାହାରିବ? ହୋଲ୍ଡ। ବାସ୍, ଏମିତି ମୋଡ଼ିଲେ ମାର। ତାପରେ ପଛପଟୁ ବେକ, ହୋଲ୍ଡ, ରିଲିଜ। ଯଦି ଜଣକୁ ପେଟ ପଟୁ ଧରିକି ତାକୁ ଟେକି ଟେକି ନେଇକି ପଳଉଛି ଧରିକି, ହୋଲ୍ଡ। ପଛପଟୁ ଦି ହାତକୁ ଭିଡ଼ି ନେଇଗଲେ କେମିତି ଆମେ ରିଲିଜ କରିବା? ହୋଲ୍ଡ।
ବେକକୁ କାଖ ତଳେ ପୁରା ମାନେ ପଛପଟକୁ ମୁହଁ କରି ତାଙ୍କୁ ଚିପିକି ଧରିଛି। ହୋଲ୍ଡ। ଏଇ ପୋଜିସନରେ ଥିଲେ କେମିତି ସେ ରିଲିଜ କରିବ? କାରଣ ଏମିତି ଧରିଲେ ଗୋଟେ ପୁଅ ପିଲା ଝିଅ ପିଲା ଖସି ପାରିବ ନାହିଁ। ଖାଲି ୱିକ୍ ପଏଣ୍ଟ ଦେଖିବ, ମାରିବ, ତାହେଲେ ଖସି ପାରିବ। Hold, release. Same ବେକକୁ ଗୋଟେ ସାମ୍ନା ପଟୁ ବେକକୁ ଟେକି ନେଇକି ବେକ ସହ ହାତ ଧରିକି ନେଇଗଲେ ସେ କେମିତି ରିଲିଜ ହବ? Hold, release. ତାପରେ ହେଲେ ଦି ହାତ ସହ ଟେକି ନେଇଯିବ। ସେଇଟା ଖାଲିରେ ନେଇକି ପଳଉଥିଲା, ଟେକିକି ହାତକୁ ରଖିକି ପୁରା ଟେକି ନେଇକି ପଳଉଛି। ଗୋଟେ ଝିଅଟେ ଶୋଇଥିବା ଅବସ୍ଥାରେ ଗୋଟେ ପୁଅ ତାକୁ ଯଦି କିଛି ତାର ଖରାପ ଏଇ ଉଦ୍ଦେଶ୍ୟରେ ତାକୁ କିଛି ଆସିଥାଏ କିଛି କରିବା ପାଇଁ, ତ ସେ କେମିତି ସେଇ ଜାଗାରୁ ରିଲିଜ ହବ? ଦେନ୍ ଏଇ ପୋଜିସନରେ ସେ ଝିଅ ପଡ଼ିଛି, ପୁଅ ଯଦି ଏଇ ପୋଜିସନରେ ଅଛି, ଏଇ ଜାଗାରୁ ସେ ପୁଅ କେମିତି, ଝିଅଟା କେମିତି ତାକୁ ରିଲିଜ କରିବ ନିଜକୁ? ତ ହୋଲ୍ଡ, ହୋଲ୍ଡ। ଆଉ ଗୋଟେ ସେମିତି ଅଛି, ଶୋଇଥିବା ସମୟରେ ଯଦି କିଛି ଗେଲ କରିବା ପାଇଁ ଚାହେଁ ବା କିଛି ଖରାପ କାମ କରିବା ପାଇଁ ଚାହେଁ, ସାଇଡ଼ରେ ବସ। ଏଇଭଳିଆ କେତେ ଗୁଡ଼ା ଟ୍ରିକ୍ ଅଛି ଯେଉଁଗୁଡ଼ା କି ଆମେମାନେ ଆଗକୁ ଆହୁରି ବହୁତ କିଛି ଟ୍ରିକ୍ ଅଛି, ଯେଉଁ ଟ୍ରିକ୍ ମାଧ୍ୟମରେ ଆମେ ଗୋଟେ ଛୋଟ ଝିଅକୁ ଗୋଟେ ପୁଅ ପାଖରୁ ବଞ୍ଚେଇ ପାରିବା। ସେଇ ଝିଅ ଯଦି ଏଇ ଟ୍ରିକ୍ ଗୁଡ଼ା ଜାଣି ଦେଉଛି, ତାହେଲେ ଆମେ ସେ ଝିଅ ବହୁତ ଭାବରେ ସେଭ୍ ହେବ, ଆଉ ବହୁତ ଜଣ ଝିଅ ବି ଯେଉଁଗୁଡ଼ା ଛୋଟ ଝିଅମାନେ ସେମାନେ ବହୁତ ଭାବରେ ସେଭ୍ ହେବେ। ଏଇଭଳିଆ ଆକ୍ସନ୍, ଏଇଭଳିଆ ପାୱାର, ଏଇଭଳିଆ ୟୁଜ୍, କେଉଁ ଜାଗା ୱିକ୍ ପଏଣ୍ଟ, କେଉଁ ଜାଗା ତାର ମାରିଲେ ସେ ଝିଅଟା ଖସି ପାରିବ, ସେଇ ଜିନିଷକୁ ମାରିବେ ଆଉ ଖସିବେ। ଏଇଟା ହିଁ ଆମେ ଆତ୍ମରକ୍ଷା କୌଶଳ ମାଧ୍ୟମରେ ଆମେ ଟ୍ରେନିଂ ମାଧ୍ୟମରେ ଶିଖାଉଛୁ, ଆଉ ସେଇ ପିଲା ଏଇ ଶିକ୍ଷା ମାଧ୍ୟମରେ ନିଜ ବଡିକୁ ପାୱାର କରୁ, ଆଉ ଆଗକୁ ବହୁତ ଝିଅମାନେ ଏଇ ଭାବରେ ଶିଖନ୍ତୁ। ସେଇଟା ଆମର ଆତ୍ମରକ୍ଷା କୌଶଳ ମାଧ୍ୟମରେ ଆମେ ପିଲାମାନଙ୍କୁ ଏଇଟା ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ।
Thank you madam, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ବଢ଼ିଆ କୌଶଳ ଆପଣ ବର୍ତ୍ତମାନ ଏଇଠି କରିକି ଦେଖେଇଲେ ଏବଂ ପିଲାମାନଙ୍କୁ ଏଭଳି ଭାବରେ ଆଗକୁ ଆପଣ ଟ୍ରେନିଂ ଦେଇ ଚାଲନ୍ତୁ। ଯେଉଁ 3 ଲକ୍ଷ ପିଲାଙ୍କୁ ଏପର୍ଯ୍ୟନ୍ତ ଆପଣ ଏହି କୌଶଳ ଶିଖେଇଛନ୍ତି, 30 ଲକ୍ଷ 300 ପର୍ଯ୍ୟନ୍ତ, 3 କୋଟି ପର୍ଯ୍ୟନ୍ତ ପିଲାଙ୍କୁ ଆପଣ ଯଦି ପାରୁଛନ୍ତି ତାହେଲେ ଏଇ କୌଶଳ ଶିଖାନ୍ତୁ, କାହିଁକିନା ଏମାନେ ହିଁ ଆମର ଆଗାମୀ ଭବିଷ୍ୟତ ଏବଂ ଭବିଷ୍ୟତ ଯଦି ଦୃଢ଼ ହେଇକି ରହିବ ଏବଂ ସୁସ୍ଥ ହେଇକି ରହିବ, ତାହେଲେ ଆମର ଯେଉଁ ଭବିଷ୍ୟତ ଏବଂ ଯୁବପିଢ଼ି ଆଗକୁ ଯେଉଁ ଆସୁଛନ୍ତି ସେମାନେ ମଧ୍ୟ ନିହାତି ଭାବରେ ସେଲ୍ଫ କନଫିଡେଣ୍ଟରେ ଆଗକୁ ବଢ଼ିପାରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏଇ ପରିଶ୍ରମ ଏଇ ପିଲାମାନଙ୍କ ମୁହଁରେ ନିହାତି ଭାବରେ ହସ ଫୁଟେଇ ପାରିବ ଏବଂ ଯେଉଁ ଅଭିଭାବକମାନେ ବା ପିଲାମାନେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି ସେମାନେ ମଧ୍ୟ ଆପଣଙ୍କୁ ଘରେ ବସିକି ଧନ୍ୟବାଦ ନିହାତି ଭାବରେ ଦେଉଥିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ।